ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 10 ଏପ୍ରିଲ 2025, ଗୁରୁବାର। ଚାଲନ୍ତୁ ଜାଣିବା ଆଜିର 10ଟି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ଭୁବନେଶ୍ୱର। ଓଡ଼ିଶା ରାଜ୍ୟ ସମବାୟ ଦୁଗ୍ଧ ଉତ୍ପାଦକ ମହାସଂଘ ଲିମିଟେଡ୍ ଓମ୍ଫେଡ୍ ଚକୋଲେଟ୍ ବଜାରରେ ପ୍ରବେଶ କରିବ। ଆଗାମୀ ଦିନରେ ଚକୋଲେଟ୍ ବିକ୍ରି କରିବ ଓମ୍ଫେଡ୍। ଓମ୍ଫେଡ୍ର ପରିଚାଳନା ନିର୍ଦ୍ଦେଶକ ବିଜୟ ଅମୃତ କୁଲାଙ୍ଗେ ବୁଧବାର ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦ୍ୱିତୀୟ ଖବର, ମାଲକାନଗିରି। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲା ପୁଲିସ ନିକଟରେ 22 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରୁ ଚାରି ଜଣଙ୍କ ନାମରେ 26 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହୋଇଥିଲା। ଏଥିସହ ଏମାନଙ୍କ ମଧ୍ୟରୁ ଛଅ ଜଣ ମହିଳା ନକ୍ସଲ ରହିଛନ୍ତି। ଏମାନଙ୍କ ମଧ୍ୟରୁ ବାଟାଲିୟନର ନମ୍ବର 1ର ସଦସ୍ୟ କମେଲି ହାମଲା ଏବଂ ପାର୍ଟି ମେମ୍ବର ମୁୟା ମାଣ୍ଡବୀଙ୍କ ନାଁରେ 8 ଲକ୍ଷ ଲେଖାଏଁ ପୁରସ୍କାର ଘୋଷଣା ହୋଇଥିଲା। ତୃତୀୟ ଖବର, ଭୁବନେଶ୍ୱର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦିଲ୍ଲୀରେ ଭେଟିଛନ୍ତି। ଶ୍ରୀ ଶାହାଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ରାଜ୍ୟର ବିକାଶ ପାଇଁ ଆଇନ ଶୃଙ୍ଖଳା ଓ ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କଥା ଉଠାଇଛନ୍ତି। ଚତୁର୍ଥ ଖବର, ସୁନ୍ଦରଗଡ଼। ମହାନଦୀ କୋଲଫିଲ୍ଡ ଲିମିଟେଡ୍ MCL କ୍ଷେତ୍ର ଅଧୀନ ତେଲଡିହିନି ଜଙ୍ଗଲ ରତନସାର ଓ ଭୋଗରା ଛକରେ ନିକଟ ନାଳରେ ଶତାଧିକ ଚୋରା କୋଇଲା ଖଣିରୁ ହଜାର ହଜାର ଟନ୍ କୋଇଲା ଚାଲାଣ ହେଉଥିବା ଖବର ପାଇବା ପରେ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଯାଇଛି। ପଞ୍ଚମ ଖବର, ଉଦୟଗିରି। କନ୍ଧମାଳ ଜିଲ୍ଲା ଘୁମସୁର ଉଦୟଗିରି ବ୍ଲକ ଅନ୍ତର୍ଗତ କଣିଙ୍ଗା ପଞ୍ଚାୟତରେ ବିଭିନ୍ନ ଗାଁରେ 25 ଟିକିଆ ହାତୀପଲର ଉପଦ୍ରବ ପରେ ଅଞ୍ଚଳବାସୀ ତ୍ରାହି ତ୍ରାହି ଡାକ ଦେଲେଣି। କଣିଙ୍ଗା ପଞ୍ଚାୟତ ଅନ୍ତର୍ଗତ କୁରୁମିଙ୍ଗିଆ କାଟଗୁଡ଼ା ଗ୍ରାମର ହାତୀପଲ ଆସି ଘରଦ୍ୱାର ସହ ଫସଲ ସମସ୍ତ ନଷ୍ଟ କରିଦେଇଛନ୍ତି। ଷଷ୍ଠ ଖବର, ଭୁବନେଶ୍ୱର। ରାଜଧାନୀ ଭୁବନେଶ୍ୱରରେ ନିଶା ବେପାରୀମାନେ କାୟା ବିସ୍ତାର କରିଚାଲିଛନ୍ତି। ମହାନଗର ଗଳିକନ୍ଦିରେ ନିଶା ମାଫିଆମାନେ ଚଳପ୍ରଚଳ କରୁଛନ୍ତି। ତେବେ ଏମାନଙ୍କର ଉପରେ ମଧ୍ୟ କମିଶନରେଟ୍ ପୁଲିସ ନଜର ରଖିଛି। କମିଶନରେଟ୍ ପୁଲିସ ଦୁଇ ଡ୍ରଗ୍ସ ବେପାରୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ବାଲେଶ୍ୱରର ସାହିଲ ମହମ୍ମଦ ଓ ଜାହାଙ୍ଗୀର ମହମ୍ମଦ। ସପ୍ତମ ଖବର, ଭୁବନେଶ୍ୱର। କଂଗ୍ରେସ କର୍ମୀଙ୍କ ବିରୁଦ୍ଧରେ ମାମଲା ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉତ୍ତର ରଖିଛନ୍ତି। ସେ କହିଛନ୍ତି, ଆକ୍ରମଣାତ୍ମକ ରୂପ ନେଇ ଗୁଣ୍ଡାଙ୍କ ଭଳି ବ୍ୟବହାର କଲେ କଂଗ୍ରେସ କର୍ମୀ ଏବଂ ଆଣିଥିବା ଲୋକ, ଏହା ଅତି ଅନାବଶ୍ୟକ ଥିଲା। ଅଷ୍ଟମ ଖବର, ସୁନ୍ଦରଗଡ଼। ଖଣି ଘଟଣାର 7 ଦିନ ପରେ ଖଣି ନିର୍ଦ୍ଦେଶକଙ୍କ ଉପରେ ରାଉରକେଲା ଉପନିର୍ଦ୍ଦେଶକ ତଦନ୍ତ ପାଇଁ ପହଞ୍ଚି ଯାଇଛନ୍ତି। ଖଣି ଉପନିର୍ଦ୍ଦେଶକ ବିମ୍ବାଧର ସେଠୀଙ୍କ ନେତୃତ୍ୱରେ 9 ଜଣିଆ ଟିମ୍ ତଦନ୍ତ ଜାରି ରଖିଛନ୍ତି। ଡେହାଲି ଏବଂ ରତନସାର ବେଆଇନ ଖଣି ଉପରେ ତଦନ୍ତ କରୁଛି ଏହି ଟିମ୍। ନବମ ଖବର, କୋଲକାତା। ୱାକ୍ଫ ଆଇନକୁ ନେଇ ପଶ୍ଚିମବଙ୍ଗରେ ହିଂସାତ୍ମକ ପ୍ରତିବାଦ ମଧ୍ୟରେ ରାଜ୍ୟର ମୁସଲିମ ସମ୍ପ୍ରଦାୟକୁ ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତାଙ୍କ ସରକାର ମୁସଲିମମାନଙ୍କର ସମ୍ପତ୍ତିର ସୁରକ୍ଷା ନିଶ୍ଚୟ ଭାବରେ ରଖିବ ବୋଲି କହିଛନ୍ତି ଦିଦି। ଦଶମ ଖବର, ମୁମ୍ବାଇ। ଗତକାଲି ଭାରତୀୟ ସେୟାର ବଜାରର ସାମାନ୍ୟ ଉପରକୁ ଉଠିଥିବା ବେଳେ ଆଜି ପୁଣି ଥରେ ତଳମୁହାଁ ହୋଇଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ପ୍ଲାନ୍ର ପ୍ରଭାବ ଭାରତୀୟ ବଜାରରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି। ଏଥିସହିତ ମୁଁ ହରିଶ, ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।